ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆହୁରି 48 ଘଣ୍ଟା ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ଲଘୁଚାପ। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ମଧ୍ୟ ପ୍ରଭାବ ଦେଖାଇଛି। ଆଗାମୀ 2 ଦିନରେ ଏହା ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ଆହୁରି 2 ଦିନ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶାକୁ ବାଦ ଦେଲେ ସବୁଠି ହେବ ପ୍ରବଳ ବର୍ଷା। ଶୁକ୍ରବାର ସକାଳ 10ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ସେହିଭଳି 17ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଶୁକ୍ରବାର ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 18ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଶନିବାରଠାରୁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣରେ କମିବ ବର୍ଷା। ତେବେ ପଶ୍ଚିମ ଏବଂ ଉତ୍ତରରେ ବର୍ଷା ଜାରି ରହିବ। ସମୁଦ୍ର ଅଶାନ୍ତ ଥିବାରୁ 18 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯିବା ସହିତ 3 ନମ୍ବର ବିପଦ ସଂକେତ ଦିଆଯାଇଛି।
ବର୍ଷା ରହିବ, ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ସୋନପୁର ଏବଂ ନୂଆପଡ଼ା ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 18 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ। 19 ତାରିଖରେ ମଧ୍ୟ, 19 ତାରିଖରେ ରାଜ୍ୟରେ ବର୍ଷାର ପ୍ରଭାବ ବହୁତ କମିବାର ସମ୍ଭାବନା ରହିଛି। ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା।
ଭିଜା ରଥଯାତ୍ରା। ବର୍ଷାରେ ଭିଜି ଭିଜି ଭକ୍ତ କରିଛନ୍ତି ଭଗବାନଙ୍କ ଦର୍ଶନ। ଗୁରୁବାର ସନ୍ଧ୍ୟା ହୋଇଯିବାରୁ 3 ରଥ ଅଧାରେ ଅଟକିଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିନେମା ହଲ୍ ନିକଟରେ ଅଟକିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକି ରହିଛି। ଆଉ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖାପାଖି 100 ମିଟର ଗଡ଼ି ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଛି। ଶୁକ୍ରବାର ସକାଳ 9:30ରୁ ପୁଣି ଥରେ ରଥକୁ ଟଣାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। କେମିତି ଥିଲା ଆଜି ଦିନତମାମର ରଥଯାତ୍ରା ପରିବେଶ, ଆସନ୍ତୁ ଦେଖିବା।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସଜେଇ ହୋଇ ରହିଥିଲା। ପ୍ରସ୍ତୁତ ହୋଇଯାଇଥିଲା ରଥ, ପଥ ଆଉ ବଡ଼ଦାଣ୍ଡ ହୋଇଯାଇଥିଲା ଭକ୍ତମୟ। ହେଲେ ଗୋଟିଏ ବ୍ୟତିକ୍ରମ ଥିଲା ବର୍ଷା। ପୂର୍ବ ରାତିରୁ ଲାଗି ରହିଥିବା ବର୍ଷା ସକାଳୁ ଥମିଯିବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ, କିନ୍ତୁ ସେମିତି କିଛି ବି ହେଲାନି। ରାତି ପାହିବା ବେଳକୁ ବର୍ଷାର ବେଗ ଅଧିକ ବଢ଼ିଥିଲା। ଲାଗୁଥିଲା ନୀଳାଦ୍ରିନାଥଙ୍କ ଆଗମନୀକୁ ସତେ ଯେମିତି ବର୍ଷାରେ ବର୍ଷାରେ ସ୍ୱାଗତ କରୁଥିଲେ ଇନ୍ଦ୍ରଦେବ। ବର୍ଷାରେ ଭିଜୁଥିଲେ ଭକ୍ତ, ଭିଜୁଥିଲେ ସେବକ। ସିଂହଦ୍ୱାରରେ ଦଣ୍ଡାୟମାନ ରଥ ଉପରେ ବି ଅଜାଡ଼ି ହୋଇଯାଉଥିଲା ବାରିଧାରା। ରଥରେ ଠାକୁରଙ୍କୁ ଦେଖିବାର ଇଚ୍ଛା ନେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିବା ଭକ୍ତଙ୍କ ପାଇଁ ବର୍ଷା ଭିଜା ରଥଯାତ୍ରା ଆଣିଥିଲା ନିଆରା ଅନୁଭୂତି।
ଆମେ ପ୍ରତିଦିନ ଆସୁ ଭଗବାନଙ୍କୁ ଦେଖିବାକୁ, କିନ୍ତୁ ଆଜିକା ଦିନରେ ଭଗବାନ ଆମକୁ ଆସୁଛନ୍ତି ଦେଖିବା ପାଇଁ। ସେ ଯେଉଁ ଆନନ୍ଦ ଆଉ ସେ ଯେଉଁ ଇଏ, ବର୍ଷା ତା ଆଗରେ କିଛି ନୁହଁ, ଫିକା।
ये 10 साल का ड्रीम है हमारा राजलक्ष्मी का। ये 10 साल से हम वेट कर रहे हैं भगवान को ऐसा देखने के लिए, हमारा सामने आके देखने के लिए, तो हम सब बहुत खुश हैं।
ଚାଲିଥିଲା ଅବିଶ୍ରାନ୍ତ ବର୍ଷା, ହେଲେ ବର୍ଷାକୁ ଖାତିର କରୁନଥିଲେ ଭକ୍ତ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ ଭକ୍ତ। ସମୟ ବଢ଼ୁଥିଲା, ଜନସମୁଦ୍ର ସମ ଦିଶୁଥିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ଚାଲିଥିଲା। ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି ସରି ହୋଇଥିଲା ରଥ ପ୍ରତିଷ୍ଠା। ପୂର୍ବ ନିର୍ଘଣ୍ଟର ଅଧଘଣ୍ଟା ଆଗରୁ ସକାଳ ପ୍ରାୟ 9ଟା ବେଳକୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ତାପରେ ପହଣ୍ଡିରେ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ସିଂହଦ୍ୱାର ଫାଟକରୁ ପହଣ୍ଡିର ଦୃଶ୍ୟ ଥିଲା ଅପୂର୍ବ। ଟାହିଆ ହଲାଇ ଝୁଲି ଝୁଲି ତାଳଧ୍ୱଜ ରଥକୁ ଆସିଥିଲେ ପ୍ରଭୁ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପହଣ୍ଡି ବି ସଅଳ ସରିଥିଲା।
ଶୂନ୍ୟ ପହଣ୍ଡିରେ ଦର୍ପଦଳନ ରଥରେ ବିରାଜିଥିଲେ ଦେବୀ ସୁଭଦ୍ରା। ବାକି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଆଶା କରାଯାଉଥିଲା ଦିନ 12:30 ପୂର୍ବରୁ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ସରିଯିବ, କିନ୍ତୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହୋଇପାରିନଥିଲା। ପ୍ରବଳ ବର୍ଷା ଯୋଗୁଁ ପହଣ୍ଡିରେ ବ୍ୟାଘାତ ହୋଇଛି ବୋଲି ଭକ୍ତମାନେ ଆଶଙ୍କା କରିଥିଲେ। ହେଲେ ଜଣାପଡ଼ିଲା ଯେ ଗର୍ଭଗୃହରୁ ସାତ ପାହାଚକୁ ଓହ୍ଲାଇବା ବେଳେ ପ୍ରଭୁଙ୍କ ଟାହିଆ ଖସି ପଡ଼ିଥିଲା। ସେବାୟତମାନେ ଯେତେ ଚେଷ୍ଟା କଲେ ମଧ୍ୟ ଟାହିଆ ଲଗାଇ ପାରିନଥିଲେ। ଫଳରେ ବିନା ଟାହିଆରେ 22 ପାହାଚ ଦେଇ ସିଂହଦ୍ୱାର ଫାଟକ ଅତିକ୍ରମ କରିଥିଲେ କାଳିଆ ଠାକୁର। ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଭକ୍ତ, ସେହି ଦୃଶ୍ୟ ସଂଘଟିତ ହୋଇଥିଲା ବଡ଼ଦାଣ୍ଡରେ। ନୀଳାଦ୍ରିନାଥଙ୍କୁ ଦେଖି ନେତ୍ର ପବିତ୍ର କରିଥିଲେ ଭକ୍ତଗଣ।
ଆଜି ଏତେ ବର୍ଷାରେ କାଲି ରାତି ସାରା ଆମେ ତିନ୍ତିଛୁ। ଟ୍ରେନ୍ ମଧ୍ୟ ବହୁତ ବିଳମ୍ବିତରେ ଆସିଛି। ରାତି ସାରା ଶୋଇନାହିଁ। ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବୁ, ସେଇ ଦର୍ଶନାର୍ଥେ ଆଜି ମହାଦେବଙ୍କର ରୂପ ନେଇ ଜଗନ୍ନାଥଙ୍କର ଆଖି ସହିତ ହରିହରଙ୍କର ମିଳନ କରିବି। ତୃତୀୟ ନୟନ ମଧ୍ୟ ମୁଁ ରଖିଛି। ତୃତୀୟ ନୟନ ଖୋଲି ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବି।
ବର୍ଷାରେ ଭିଜୁଥିଲେ ସାଆନ୍ତ, ଆଉ ଚକା ନୟନକୁ ଦେଖି ଲୁହ ଗଡ଼ାଉଥିଲେ ଭକ୍ତ। ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରିବା ବେଳକୁ ଦିନ ପ୍ରାୟ 2ଟା 30 ମିନିଟ୍ ହୋଇଯାଇଥିଲା।
प्रभु की लीला तो अपरंपार है, आपको तो सबको पता है, लेकिन जब प्रभु रथ में आएंगे, स्वयं उनके आंखों से हमको देखेंगे, तो हमको इतना उत्साह आएगा, इतना आनंद आएगा कि हमारा पूरा जीवन सफल हो गया।
ରଥଯାତ୍ରାର ଅନନ୍ୟ ପରମ୍ପରା। ଗଜପତି ମହାରାଜା ଦିବ୍ୟସିଂହ ଦେବ ତାମଯାନରେ ରାଜନଅରରୁ ଆସିଥିଲେ ରଥ ପାଖକୁ। ଗୋଟି ଗୋଟି କରି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି। ଅପରାହ୍ନ ପ୍ରାୟ 4ଟା 50 ବେଳକୁ ସରିଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟାଯାଇ ତିନି ରଥରେ ଘୋଡ଼ା ଯୋଚା ଯାଇଥିଲା। ବର୍ଷା ଯୋଗୁଁ ପହଣ୍ଡି ବିଳମ୍ବ ହେବାରୁ ରଥ ଉପରେ ପରବର୍ତ୍ତୀ ନୀତିକାନ୍ତି ମଧ୍ୟ ସାମାନ୍ୟ ବିଳମ୍ବରେ ଚାଲିଥିଲା। ତେବେ ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଥିଲା ରଥଟଣା।
बयान नहीं कर सकता। सबसे बड़ी बात तो प्रभु के दर्शन हो गए, उससे मेरे को बहुत बड़ा हुआ है, मन को एक सेटिस्फेक्शन। मेरी जो है ना चौथा धाम है मेरा ये, और इस धाम में आने की मेरी बहुत इच्छा थी।
1700 किलोमीटर से दूर आए हम। आज भगवान खुद हमको, मतलब हम इधर देखेंगे हम भगवान को बाहर। आज भगवान साल में से एक बार बाहर आते बस, और सबको दिखेंगे, सबको लीला पता है भगवान की।
ସିଂହଦ୍ୱାରରୁ ଶରଧାବାଲି ପାଲଟି ଯାଇଥିଲା ଜନସମୁଦ୍ର। ସେବାୟତ, ପ୍ରଶାସନ ଓ ପୋଲିସ ଭିତରେ ଉତ୍ତମ ସମନ୍ୱୟ ଯୋଗୁଁ ରଥଟଣା ସୁରୁଖୁରୁରେ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିନାଥ ମଲ୍ଲିକ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।